ଜୟ ଜଗନ୍ନାଥ, ଆଡ଼ଭାନ୍ସ ହାପି ଦିୱାଲି ସମସ୍ତଙ୍କୁ। ଆମେ ଆଜି ଆସିଛୁ ଏଠି ଗୋଟେ ଜାଗାକୁ, ଯେଉଁଠି ଆମର କିଛି ଓଡ଼ିଆ ଭାଇମାନେ ଦିୱାଲିର ଭେଟି ପାଇଁ ସବୁ ଓଡ଼ିଆବାସୀଙ୍କ ପାଇଁ ଓଡ଼ିଶାରୁ ରସଗୋଲା ଆଣିଥିଲେ, ସ୍ପେଶାଲି ବିକଳାନନ୍ଦ ରସଗୋଲା, ଯେଉଁଟାକି ଅଷ୍ଟ୍ରେଲିଆରେ ମିଳିବା ସ୍ୱପ୍ନ। ଆଜିକି 2017ରୁ ଟିଲ୍ ନାଉ ଆମେ ଓଡ଼ିଶାର ମିଠା, ଓଡ଼ିଶାର ଫୁଡ଼୍ ଖାଇବା ପାଇଁ ତରସି ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆଭେଲେବୁଲ୍ ହେଉଛି ଆଉ ଏଇଟା ସବୁ ଓଡ଼ିଆବାସୀମାନଙ୍କ ପାଇଁ ଗୋଟେ ଦିୱାଲି ଭେଟି। ତ ଏଇଠି ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ତାର ୱେର୍ ହାଉସ୍। ଆଉ ସେମାନେ ବିକଳାନନ୍ଦ କରଙ୍କର ସବୁ ନମକିନ୍ ହେଲା, ତାଙ୍କର ସବୁ ମିଠା, ଇଭିନ୍ ଓଡ଼ିଶାର ବ୍ରହ୍ମପୁର ଯେଉଁ ଆମର ଫେମସ୍ ଆଚାର ବି ଏଠି ଆଭେଲେବୁଲ୍ ହେଉଛି। ତ ଆମେ ଆସିଥିଲୁ ସବୁ ମାର୍କେଟିଂ କରିବା ପାଇଁ। ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି ଆମେ କେମିତି ଦିୱାଲି ସେଲିବ୍ରେସନ୍ କରୁଛୁ ଆଉ ଦିୱାଲିରେ ଏଠି ଅଷ୍ଟ୍ରେଲିଆରେ କେଉଁଠି କ'ଣ କ'ଣ ମିଳୁଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, then please like and subscribe କରନ୍ତୁ। ପୁଣି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଲି, ଆମର ଓଡ଼ିଶାର ପ୍ରଡ଼କ୍ଟ ଏଠି କ'ଣ କ'ଣ ମିଳୁଛି ଦେଖିବା, ଆସନ୍ତୁ।
ଦେଖନ୍ତୁ, ଓଡ଼ିଆ ଭାଇମାନେ ଆସିଛନ୍ତି ସବୁ ମିଠା କିଣିବା ପାଇଁ ଆଉ କେତେ ଖୁସିରେ ସେମାନେ ଜିନିଷ ସବୁ ନେଇକି ଯାଉଛନ୍ତି ଆଉ ବହୁତ ହାପି ଅଛନ୍ତି, କାରଣ ଅଷ୍ଟ୍ରେଲିଆରେ ଓଡ଼ିଆ ମିଠା ଆଉ ଓଡ଼ିଆ ଫୁଡ୍ ମିଳିବା ଗୋଟେ ସ୍ୱପ୍ନ, ଯେଉଁଟାକୁ ଏମାନେ ସାକାର କରି ଦେଖେଇଛନ୍ତି। ଆଉ ମୁଁ ବି ବହୁତ ସାରା ଜିନିଷ ଭରିକି ଆଣିଥିଲି। ମୋର ବି ଯେହେତୁ ଦିୱାଲି ଥିଲା, ମୋର ଏଠି ନନ୍ ଓଡ଼ିଆ ସାଙ୍ଗମାନେ ଅଛନ୍ତି, ତ ତାଙ୍କ ପାଇଁ ମୁଁ ଓଡ଼ିଶାର ରସଗୋଲା ନେଇକି ଆସିଥିଲି ଗିଫ୍ଟ କରିବା ପାଇଁ। ଆଉ ମୁଁ ସିଡନୀରେ ରୁହେ, ତ ମୋତେ ତ ଇଜିଲି ଓଡ଼ିଶାର ପ୍ରଡ଼କ୍ଟ ଏଠି ମିଳିଗଲା, କାରଣ ୱେର୍ ହାଉସ୍ଟି ସିଡନୀରେ ଅଛି। ତ ସେମାନେ ପୁରା ଅଲ୍ ଓଭର୍ ଅଷ୍ଟ୍ରେଲିଆକୁ ଯେତିକି ସୁଇଟ୍ସ ସବୁ ଓଡ଼ିଶାରୁ ଆସିଛି, ସେମାନେ ପାର୍ସଲ କରିବେ ସବୁ ଓଡ଼ିଆ ଭାଇମାନଙ୍କ ପାଇଁ, ଯେଉଁମାନେ ସିଡନୀଠୁ ଦୂରରେ ଅଛନ୍ତି ବା ଅଦର ଅଦର ଷ୍ଟେଟ୍ରେ ଅଛନ୍ତି। ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା।
ଆଉ 2 ଦିନ ପରେ ଦୀପାବଳି, ତ ଆମେ ମା ପୁଅ ବି ବାହାରିଥିଲୁ ଆମେ କିଛି ଘର ପାଇଁ ଦୀପ ଆଉ ସାଜସଜା ଜିନିଷ ଆଣିବା ପାଇଁ। ଏଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟୋର୍, ଯେଉଁଠିକି ସବୁ ପ୍ରକାରର ଦୀପ ଆଉ ଘର ସଜାଇବା ପାଇଁ ଆର୍ଟିଫିସିଆଲ ଫ୍ଲାୱାର ସବୁ ମିଳିଯାଏ। ତ ଏଠି ଆମେ ସବୁ ଇଣ୍ଡିଆନ୍ସ ମାନେ ଯାଆନ୍ତି କିଣାକିଣି କରିବା ପାଇଁ ଆଉ ଏଠି ବହୁତ ମାତ୍ରାରେ ଇଣ୍ଡିଆନ୍ସ ଅଛନ୍ତି। ଆଉ ଏଠି ଦିୱାଲି ବହୁତ ଭଲକି ସେଲିବ୍ରେସନ୍ ହୁଏ ଅଷ୍ଟ୍ରେଲିଆରେ। ଆମର ଗୋଟେ ହିନ୍ଦୁ କାଉନସିଲ୍ ଅଛି, ଯିଏକି ଅର୍ଗାନାଇଜ୍ କରେ ଦିୱାଲି ମେଳା, ଆଉ ସେଠି ରାବଣ ପୋଡ଼ି ବି ହୁଏ। ତ ଆମେମାନେ ସମସ୍ତେ ସେଠିକି ଯାଇଥାଉ ଏନ୍ଜୟ କରିବା ପାଇଁ। ଆଉ ମୁଁ ବି କିଛି ମାଟିର ଦୀପ, କଲର୍ସ ଆଉ ଘର ସଜେଇବା ପାଇଁ କିଛି ଫୁଲ ମୁଁ କିଣିକି ଆଣିଥିଲି। କିନ୍ତୁ ମୁଁ ଯେତେବେଳେ ଇଣ୍ଡିଆରେ ଥିଲି, ତ ସେତେବେଳେ ମୁଁ ସବୁବେଳେ ଚେଷ୍ଟା କରେ ମାଟିର ଦୀପ କିଣିବା ପାଇଁ ଆଉ ରୋଡ଼ ସାଇଡ଼୍ରେ ଯେଉଁମାନେ ବିକନ୍ତି ତାଙ୍କ ପାଖରୁ ଆଣିବା ପାଇଁ, କାରଣ ସେମାନେ ହିଁ ସେଇ ଲୋକ ଯେଉଁମାନେ ନିଜେ ବନାନ୍ତି ଆଉ ନିଜେ ବିକ୍ରି କରିଥାନ୍ତି ଆଉ ତାଙ୍କୁ ପ୍ରଫିଟ୍ଟା ଗଲେ ଟିକେ ଭଲ ଲାଗେ ମୋତେ। ଆପଣ ଯଦି ସପିଂ ମଲ୍ ଆଉ ସପିଂ ପ୍ଲାଜାରୁ ଜିନିଷ କିଣିବେ, ପ୍ୟାକେଟ୍ ବାଲା ଦୀପ କିଣିବେ, ତ ତାର ଭ୍ୟାଲ୍ୟୁ ଆଉ ତାର ପଇସା ଡାଇରେକ୍ଟ ଯେଉଁମାନେ ବନାନ୍ତି ସେମାନଙ୍କୁ ପ୍ରଫିଟ୍ଟା ଯାଏ ନାହିଁ।
ତ ମୁଁ ବାଧ୍ୟ ହୁଏ କ୍ୟାଣ୍ଡେଲ୍ ଜଳେଇବା ପାଇଁ। ବଟ୍ ଯେଉଁମାନେ ଆପଣ ଇଣ୍ଡିଆରେ ଅଛନ୍ତି ବା ଓଡ଼ିଶାରେ ଅଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ ମାଟିର ଦୀପ ଆଣିକି ଘରେ ଦୀପାବଳିରେ ସେଗୁଡ଼ିକ ୟୁଜ୍ କରିବା ପାଇଁ।
ତ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଚେଷ୍ଟା କରନ୍ତୁ ଯେତେ ମାତ୍ରାରେ ହେବ ମାଟିର ଦୀପ କିଣନ୍ତୁ ଆଉ ତାର ପ୍ରଫିଟ୍ ସେଇ ଲୋକମାନଙ୍କୁ ଯିବ, ତାଙ୍କର ବି ଦୀପାବଳି ବହୁତ ଭଲରେ କଟିବ। ଆଉ ଆପଣଙ୍କର ଛୋଟିଆ ପ୍ରୟାସ ତାଙ୍କୁ ସବୁଦିନ ପାଇଁ ଗୋଟେ ପ୍ରୋତ୍ସାହନ ଦେବ। ଏଭ୍ରି ଇୟର୍ ଦୀପାବଳିରେ ସେମାନେ ବହୁତ କଷ୍ଟ କରିକି ଦୀପ ସବୁ ବନେଇଥାନ୍ତି। ତ ଚେଷ୍ଟା କରନ୍ତୁ ତାଙ୍କ ପାଖରୁ କିଣିବା ପାଇଁ ଆଉ ତାଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। ତ ମୁଁ ଏଠି ଇଣ୍ଡିଆ ଭଳିଆ ତ ବହୁତ ଦୀପ କିଣିପାରେନି, କାରଣ ଏଠି ୟାର କଷ୍ଟ ବହୁତ ଅଧିକା ଥାଏ। ତ ଗୋଟେ ଦୀପର ପ୍ରାଇସ୍ ଅଲମୋଷ୍ଟ ଇଣ୍ଡିଆ ପଇସାରେ ଯଦି ଆମେ ଚେକ୍ କରିବା, 100 ରୁପିସ୍ ପାଖାପାଖି ଥାଏ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଇଣ୍ଡିଆରେ ଯେତେବେଳେ ଯାଏ କି ଇଣ୍ଡିଆରୁ କିଛି ଜିନିଷ ମୁଁ ନେଇକି ଆସିଥାଏ। ଇଭିନ୍ ଏଥର ବି ମୁଁ ଯେତେବେଳେ ଆସିଥିଲି, ମୁଁ ସେଇ ରୋଡ଼ ସାଇଡ଼୍ ଲୋକମାନଙ୍କ ପାଖରୁ ରଙ୍ଗୋଲି ପକାଇବା ପାଇଁ ଫ୍ରେମ୍ ଆଉ କିଛି ଫୁଲମାଳ ଘର ସଜାଇବା ପାଇଁ ଆଣିଥିଲି କି ମୋତେ ଭଲ ଲାଗେ ସେମାନଙ୍କ ପାଖରୁ ଜିନିଷ କିଣିବା ପାଇଁ। ଏଥିପାଇଁ ନୁହେଁ ଯେ ସେଠି ଟିକେ ପଇସା କମ୍, ଏଥିପାଇଁ କି ମୋ ପଇସାଟା ସେଇ ଲୋକଙ୍କ ପାଖକୁ ଡାଇରେକ୍ଟ ଯାଇକି ପହଞ୍ଚିପାରେ। ଆଉ ଏଠି ତ ସେଇଟା ମୁଁ କରିପାରେ ନାହିଁ। କିନ୍ତୁ ଫିର୍ ବି ମୁଁ ଏଭ୍ରି ଇୟର୍ କିଛି ମାଟି ଦୀପ ଆଣେ ଆଉ ଘରେ ଦୀପ ଲଗେଇଥାଏ ଆଉ ମୋତେ ସେଇଟା ବହୁତ ଖୁସି ବି ଦେଇଥାଏ।
ଏଇଟା ଦେଖନ୍ତୁ, ଗୋଟେ ଇଣ୍ଡିଆନ୍ ସୁଇଟ୍ ଷ୍ଟୋର୍। ଆଉ ଦିୱାଲି ପାଇଁ ଆମେ ଯାଇଥିଲୁ ସେଠିକି କିଛି ନମକିନ୍ ଆଣିବା ପାଇଁ, ବଟ୍ ଆମେ ଫେରି ଆସିଲୁ, କାରଣ ସେଠି ଲମ୍ବା ଲାଇନ୍ ଲାଗିଥିଲା ଦିୱାଲିର ସୁଇଟ୍ସ କିଣିବା ପାଇଁ। ଆଉ ଦେଖିକି ବହୁତ ଖୁସି ବି ଲାଗିଲା। ଆଉ ଅଷ୍ଟ୍ରେଲିଆରେ ବି ବହୁତ ସାରା ଇଣ୍ଡିଆନ୍ ଅଛନ୍ତି, ଯେଉଁମାନେ ଦିୱାଲିକୁ ବହୁତ ଭଲରେ ସେଲିବ୍ରେଟ୍ କରନ୍ତି। ଆଉ ଏଠି ଖୁସିର କଥା ହେଲା, ଏଠି ଯେଉଁମାନେ ଅଷ୍ଟ୍ରେଲିଆନ୍ସ ଅଛନ୍ତି, ୟୁରୋପିଆନ୍ସ ଅଛନ୍ତି, ସେମାନେ ବି ଦିୱାଲି ସେଲିବ୍ରେଟ୍ କରନ୍ତି। ଇଭିନ୍ ମୋ ହଜବେଣ୍ଡଙ୍କର ଅଫିସରେ ବି ଦିୱାଲି ପାର୍ଟି ହୁଏ ଆଉ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ କଲେଜରେ ବି ଦିୱାଲି ପାଇଁ ସେମାନେ କିଛି ସମୟ କାଢ଼ନ୍ତି ଆଉ ତାକୁ ସେଲିବ୍ରେଟ୍ କରନ୍ତି। ଏ ଦେଖନ୍ତୁ, ମୁଁ କିଛି ମାଟିର ଦୀପ କିଣିକି ଆଣିଥିଲି ଆଉ ମୁଁ ଚେଷ୍ଟା କରିଥିଲି ନିଜେ ତାକୁ କଲର୍ କରିବା ପାଇଁ। ଆଉ ଏସବୁ ଫୁଲ ମୁଁ କିଛି କିଣିକି ଆଣିଥିଲି ଇଣ୍ଡିଆରୁ। ଆମେ ସବୁ ରେଡ଼ି ଦିୱାଲି ସେଲିବ୍ରେସନ୍ କରିବା ପାଇଁ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଦିୱାଲି ବ୍ଲଗ୍ରେ, ଦିୱାଲି ପାର୍ଟ 2, କି ଆମେମାନେ କେମିତି ଏଠି ଦିୱାଲି ସେଲିବ୍ରେସନ୍ କଲୁ ଅଷ୍ଟ୍ରେଲିଆରେ। ତ ରହୁଛି, ଜୟ ଜଗନ୍ନାଥ।